ଆସନ୍ତା ଜୁନ୍ 21ରେ ଅନୁଷ୍ଠିତ ହେବ ନିଟ୍ ପୁନଃ ପରୀକ୍ଷା। ପରୀକ୍ଷାର୍ଥୀ ପୁଣି ଥରେ ବାଛିପାରିବେ ନିଜ ପସନ୍ଦର ପରୀକ୍ଷା ସହର। ପରୀକ୍ଷା ସମୟକୁ 15 ମିନିଟ୍ କରାଯାଇଛି ବୃଦ୍ଧି।
2 से 5 एग्जामिनेशन टाइम था, उसको ध्यान में रखते एनटीए ने तुरंत एक निष्पत्ति किया है कि उसको और 15 मिनट बढ़ाएं।
ଶିକ୍ଷା ମାଫିଆଙ୍କୁ ଧର୍ମେନ୍ଦ୍ର ପ୍ରହାର। ନିଟ୍ ଜାଲିଆତି କଲେ ଏବେ ଯିବାକୁ ପଡ଼ିବ ଜେଲ୍। କାହାକୁ ବି ଛଡ଼ାଯିବ ନାହିଁ ବୋଲି ଶିକ୍ଷାମନ୍ତ୍ରୀଙ୍କ କଡ଼ା ହୁଙ୍କାର।
एग्जामिनेशन पे उससे निवृत्त रहे, नहीं तो उनको दंड भुगतना पड़ेगा।
ଆସନ୍ତା ବର୍ଷରୁ ଓଏମ୍ଆର୍ ସିଟ୍କୁ ବାଇ ବାଇ, ଡିଜିଟାଲ ମୋଡ୍ରେ ନିଟ୍ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ମାଫିଆଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଶକ୍ତ ଚେତାବନୀ। ନିଟ୍ ପରୀକ୍ଷାରେ ହୋଇଥିବା ଅନିୟମିତତାକୁ ଗମ୍ଭୀରତାର ସହ ନେବା ସହ ଆଗାମୀ ଦିନରେ ପରୀକ୍ଷା ପ୍ରଣାଳୀରେ ବ୍ୟାପକ ସଂସ୍କାର ଆଣିବାକୁ ଯାଉଛନ୍ତି ମୋଦି ସରକାର। ମେଧାବୀ ଛାତ୍ରଛାତ୍ରୀଙ୍କ ଅଧିକାରକୁ କେହି ଛଡ଼ାଇ ନେଇପାରିବେ ନାହିଁ ବୋଲି ସ୍ପଷ୍ଟୋକ୍ତି କରିଛନ୍ତି ଧର୍ମେନ୍ଦ୍ର। କେବଳ ଦୋଷୀଙ୍କୁ ଦଣ୍ଡ ନୁହେଁ, ବରଂ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ପୁନଃ ପରୀକ୍ଷାର ତାରିଖ ମଧ୍ୟ ଘୋଷଣା କରିଛନ୍ତି ସରକାର। ଜୁନ୍ 21 ପରୀକ୍ଷା ପାଇଁ ଜୁନ୍ 14 ସୁଦ୍ଧା ଆଡମିଟ୍ କାର୍ଡ ପ୍ରଦାନ କରାଯିବ। ସମ୍ପୂର୍ଣ୍ଣ ମାଗଣାରେ ପରୀକ୍ଷା ଦେବେ ପିଲା। ପୂର୍ବରୁ ଦେଇଥିବା ଫି ମଧ୍ୟ ଫେରସ୍ତ କରାଯିବ। ପରୀକ୍ଷାର୍ଥୀଙ୍କ ଗମନାଗମନ ସୁବିଧା ପାଇଁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ କେନ୍ଦ୍ରମନ୍ତ୍ରୀ। ତେବେ ଏଥିରେ ସବୁଠୁ ବଡ଼ ସଂସ୍କାର ସ୍ୱରୂପ ଆସନ୍ତା ବର୍ଷରୁ ପରୀକ୍ଷା ପ୍ରଣାଳୀରେ ପରିବର୍ତ୍ତନ ଦେଖାଯିବ। ପରୀକ୍ଷାକୁ ଅଧିକ ସ୍ୱଚ୍ଛ କରିବାକୁ ଓଏମ୍ଆର୍ ସିଟ୍ ବଦଳରେ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ବା ସିବିଟି ମୋଡ୍ରେ ପରୀକ୍ଷା କରାଯିବ।
नीट यूजी का नई परीक्षा की तिथि घोषणा किया है। 21 जून को री एग्जामिनेशन की डेट घोषणा की है। जो एग्जामिनेशन हो गई, उस एग्जामिनेशन की फीस को हम स्टूडेंट को रिटर्न करेंगे। हम उसमें एनटीए वचनबद्ध है और जो आगे वाला परीक्षा होगा उसकी जीरो फीस होगा। फिर हम एक बार विद्यार्थियों को अवसर देंगे, वो किस शहर में परीक्षा देना चाहते हैं, ये विंडो खुला रहेगा। जो 2 से 5 एग्जामिनेशन टाइम था, उसको ध्यान में रखते एनटीए ने तुरंत एक निष्पत्ति किया है कि उसको और 15 मिनट बढ़ाएं। 2 से शुरू होगा, 5:15 तक ये परीक्षा की समय बढ़ाया जाएगा।
ମେ 3 ତାରିଖରେ ନିଟ୍ ୟୁଜି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ମେ 7 ସୁଦ୍ଧା କିଛି ଗେସ୍ ପେପରରେ ଥିବା ପ୍ରଶ୍ନ ପ୍ରକୃତ ପରୀକ୍ଷା ପ୍ରଶ୍ନ ସହ ମେଳ ଖାଉଥିବା ଅଭିଯୋଗ ଆସିଥିଲା। କେନ୍ଦ୍ରୀୟ ଏବଂ ରାଜ୍ୟ ସଂସ୍ଥାଗୁଡ଼ିକର ମିଳିତ ଅନୁସନ୍ଧାନ ପରେ ମେ 12ରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ସ୍ପଷ୍ଟ ହୋଇଥିଲା। ଶିକ୍ଷା ମାଫିଆଙ୍କ ଯୋଗୁଁ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଯେପରି ନଷ୍ଟ ନ ହୁଏ, ତାକୁ ଆଖି ଆଗରେ ରଖି ପରୀକ୍ଷାକୁ ଶେଷରେ ବାତିଲ କରାଯାଇଥିଲା। ତେବେ କେନ୍ଦ୍ର ସରକାରଙ୍କ ଏହି ଦୃଢ଼ ପଦକ୍ଷେପ ପରେ ବିଭିନ୍ନ ମହଲରୁ ଏହାକୁ ସ୍ୱାଗତ କରାଯାଇଛି।
ଯଦି ଜଣାପଡ଼ିଲା ନିଟ୍ ପ୍ରଶ୍ନପତ୍ର ଲିକ୍ ହେଇଛି ବୋଲି, ତାହେଲେ ସେ କ୍ୟାନସଲ୍ କରିଛନ୍ତି, ଠିକ୍ ଟାଇମ୍ରେ କରିଛନ୍ତି ଏବଂ ଅତି ତ୍ୱରିତ ପଦକ୍ଷେପ ନେଇକରି ପୁଣି ଜୁନ୍ 21ରେ ପରୀକ୍ଷା କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ସେ ଏ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ଏଇ ଯେଉଁ ପଦକ୍ଷେପ ସରକାର ନେଲେ, ତାହା ଏକ ସ୍ୱାଗତଯୋଗ୍ୟ ଏବଂ ସମୟୋପଯୋଗୀ ପଦକ୍ଷେପ, ଏଥିରେ ସନ୍ଦେହ ନାହିଁ। ଏଇଥିରେ ଯିଏ ଦୋଷୀ ଅଛି ତାକୁ ନିଶ୍ଚୟ ଦଣ୍ଡ ଦିଆଯିବ। ସେ ଏକଥା ମଧ୍ୟ କହିଛନ୍ତି ଯେ ଆସନ୍ତା ବର୍ଷଠାରୁ ଅନଲାଇନରେ ପରୀକ୍ଷା କରାଯିବାର ପ୍ରସ୍ତାବ ରହିଛି।
ଶିକ୍ଷାମନ୍ତ୍ରୀ ଏଇ ପଦକ୍ଷେପଟା ନେଇଛନ୍ତି, ସେ ଆମ ପାଇଁ ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି, ଭଲ ପଦକ୍ଷେପଟା ନେଇଛନ୍ତି ଆମ ପାଇଁ। ଓଏମ୍ଆର୍ ବଦଳରେ ସିବିଟି ମୋଡ଼ରେ ପରୀକ୍ଷା କରାଯିବ, ଏଇଟା ବହୁତ ଆମ ପାଇଁ ବହୁତ ଖୁସି କଥା।
ଆସନ୍ତା ଜୁନ୍ 21ରେ ପୁଣି ଥରେ ଅନୁଷ୍ଠିତ ହେବାକୁ ଯାଉଛି ନିଟ୍ ୟୁଜି ପରୀକ୍ଷା। ଗୁଜବରେ ବିଶ୍ୱାସ ନ କରି ପରୀକ୍ଷାର୍ଥୀମାନେ ନିଜ ପ୍ରସ୍ତୁତି ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶୂନ୍ୟ ସହନଶୀଳତା ନୀତି ଆଧାରରେ ଶିକ୍ଷା ମାଫିଆଙ୍କ ବିରୁଦ୍ଧରେ ଜିରୋ ଟଲେରାନ୍ସ ଲଢ଼େଇ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ମହେନ୍ଦ୍ର ବେହେରାଙ୍କ ସହ ଗଗନ ବିଶ୍ୱାଳ ଏବଂ ବାଲେଶ୍ୱରରୁ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।